ପ୍ରିୟ ଭକ୍ତଗଣ, ଆମେ ଗୁଣପୁର ଅଞ୍ଚଳରେ ବିଶେଷ କରି ସ୍ୱୟମ୍ଭୁ ମହାଲିଙ୍ଗ ଯାକ ଅଛି, ବହୁତ ବହୁତ ମହାଲିଙ୍ଗ ଯାକ ଅଛି। ଆପଣ ପାଖକୁ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଗ କାଳରେ ଦର୍ଶନୀୟ କରିବା ପାଇଁ ଚେଷ୍ଟା କରିବ। ଗୁଣପୁରରୁ ଉତ୍ତର ଦିଗକୁ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଅଛି। ଏଇଟା ହେଉଛି ପାଣ୍ଡବ ଦ୍ୱିତୀୟ ଭୀମ ନିଜେ ପୂଜା କରିବା ଲିଙ୍ଗଟି। ବାଦେ ଭୀମଙ୍କର ପୁଅ ଘଟୋତ୍କଚ ବି ଏଠି ପୂଜା କରୁଥିଲେ ବୋଲି ସୂଚନା ମିଳୁଛି। ଆଉ ଏ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗରେ ପ୍ରାଙ୍ଗଣରେ ବିଶେଷ କରି ପର୍ବପର୍ବାଣୀ ଚାଲୁଅଛି। କାର୍ତ୍ତିକ ମାସ 4ଟା ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ର ଆଉ ମଝି ମଝିରେ ବାର୍ଷିକ ଉତ୍ସବ ଆଉ ଯଜ୍ଞ ଅନୁଷ୍ଠାନ ବି ଏଠି ଚାଲୁଅଛି। ବହୁତ ବହୁତ ଦୂରରୁ ଏଠିକି ଦର୍ଶନ କରିବା ପାଇଁ ଲୋକ ଆସୁଛନ୍ତି। ଆମେ ମୃତ୍ୟୁଞ୍ଜୟ ହୋମ କରିବା ପାଇଁ, ନବମଣ୍ଡଳ ପୂଜା କରିବା ପାଇଁ ଚେଷ୍ଟାରେ ଏ ମଣ୍ଡପ ପୂଜା କରୁଅଛୁ। ଗଣେଶ ମଣ୍ଡପ, ନବଗ୍ରହ ମଣ୍ଡପ ଆଉ ଚାମୁଣ୍ଡେଶ୍ୱରୀଙ୍କ ମଣ୍ଡପ ଆଉ ଗ୍ରାମଦେବୀଙ୍କ ମଣ୍ଡପ କରାହେଇ ଏବେ ଆପଣ ଏଇଟା ଦେଖିପାରୁଛନ୍ତି। ଏଇଟା ଯଜ୍ଞ ହେବା ଆଗରୁ ହେବା ଗୋଟେ ବିଧାନ। ଏଠୁ ଆମେ ଅତି ପାଖତଳରେ ଥିବା ମାଛଡିଆଁ ଆମେ ଦେଖିପାରିବା। ସେଠି ମାଛଡିଆଁକୁ ଡେଅନ୍ତି। ମହେନ୍ଦ୍ରଗିରି ଠାରୁ 7ଟା ନଦୀ ଜନ୍ମ ହେଉଛନ୍ତି। ତାଇରୁ ଗୋଟେ ନଦୀ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ପାଖ ବାଟେ ଯାଉଛି। ତାଇରେ ପତ୍ରର ମଝି ବାଟେ ପାଣି ଯିବାଟା ସୁନ୍ଦର ଦୃଶ୍ୟମାନ ଦୃଶ୍ୟ। ଏ ଦୃଶ୍ୟକୁ ଆପଣ ଦେଖିଲେ ବହୁତ ଖୁସି ହେବେ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗରୁ 2 କିଲୋମିଟର ମାତ୍ରରେ ଥିବା ମାଛଡିଆଁକୁ ଯିବା। ପ୍ରିୟ ଭକ୍ତଗଣ, ଆପଣ ଦେଖିପାରୁଛନ୍ତି ମାଛଡିଆଁ। ଏଟା ହେଉଛି ହନୁମାନ ଶ୍ରୀଲଙ୍କାକୁ ଗସ୍ତ କରୁଥିବା ମହେନ୍ଦ୍ରଗିରି ପର୍ବତରେ 7ଟା ଜୀବ ନଦୀ ଉତ୍ପନ୍ନ ହେଉଛନ୍ତି। ତାଇରୁ ଗୋଟେ ନଦୀ ହେଉଛି ଭୀମପୁର ପାଖେ ଅଞ୍ଚଳରୁ ପାର କରୁଅଛି। ସେ ନଦୀଟି ଗୁଣପୁର ସେତୁ ଉପରେ ବଂଶଧାରା ସାଙ୍ଗେ ମିଶିକି କାଳିଙ୍ଗାପଟ୍ଟନମରେ ସମୁଦ୍ରରେ ମିଶି ଯାଉଛି। ସେ ଆମେ ଦେଖିପାରୁଛେ ସୁନ୍ଦର ବଣ ଅଞ୍ଚଳ। ଏଠି ମାଛଡିଆଁ ବୋଲି କହନ୍ତି। ଏ ମାଛଡିଆଁରେ ମାଛ ଯାକ ଉପରକୁ ଡେଇଁବା ଲାଗି ଆକୁ ମାଛଡିଆଁ ବୋଲି କହୁଛନ୍ତି। ଆମକୁ ଦର୍ଶନୀୟ ପ୍ରାନ୍ତ ଭିତରେ ଏଇଟା ଗୋଟେ ସୁଦର୍ଶନ ସୁନ୍ଦର ଅଞ୍ଚଳ ଅଟେ। ଏଇ ଅଞ୍ଚଳକୁ ଆନ୍ଧ୍ରାରୁ ଆଉ ଓଡ଼ିଶାରୁ ବିଶେଷ ଲୋକ ଆସି ଏଠି ପିକନିକ ବା କେତେଟା ଶ୍ରଦ୍ଧା ଜିନିଷ ବି କରନ୍ତି। ଆମେ ଦେଖିପାରୁଛେ ଏଇଟା ହଉଛି ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ ତରଫରୁ କେତେଟା ସୁବିଧା ବି ସେଠି କରାହେଇଛି। ନଦୀ ପତ୍ର ମଧ୍ୟ ବାଟରେ ଯାଇ ସୁନ୍ଦର ରମଣୀୟ ଦୃଶ୍ୟ ଭଳିଆ ଦେଖାଯାଏ। ପତ୍ରକୁ ପାଣି କାଟି ରନ୍ଧ୍ର ଭଳିଆ କରି ଗୁମ୍ଫା ଭଳିଆ ବନେଇଛି। ଦେଖିବା ପାଇଁ ବହୁତ ବହୁତ ସୁନ୍ଦର ଦୃଶ୍ୟ ଅଟେ। ଏ ପ୍ରଦେଶଟି କେବଳ ଗୁଣପୁର ଠାରୁ 30 କିଲୋମିଟର ଅଛି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ସେଠରୁ ପୂର୍ବକୁ ଯଦି ଆମେ ଯିବା 2 କିଲୋମିଟର ମାତ୍ର ଏଟା ଦର୍ଶନ କରିପାରିବା। ଏଠାରୁ 18 କିଲୋମିଟର ଦୂରରେ କେନ୍ଦୁଗୁଡା ଡ୍ୟାମ ବି ଅଛି, ଆମେ ଦେଖିପାରିବା। ଏ ପତ୍ର ବଣ ମଧ୍ୟରେ ଥିବାରୁ ସୁନ୍ଦରକୁ ରମଣୀୟ ଦୃଶ୍ୟ ଭଳିଆ ଦେଖାଯାଉଛି। ଏ ଅଞ୍ଚଳଟା ହେଉଛି ପୁରା ବଣ ଅଞ୍ଚଳ। ଏଠି ବହୁତ ଲୋକ ଦର୍ଶନ କରିବାକୁ ଆସୁଛନ୍ତି। ଏ ଦର୍ଶନୀୟ ପ୍ରଦେଶ ଲାଗି ଆମ ଓଡ଼ିଶା ଟୁରିଜମ ଡେଭଲପମେଣ୍ଟରୁ ଗୋଟେ ନାଁ ବି ଅଟକେଇଛି।
ଆମେ ଭୀମପୁରରୁ ମାଛଡିଆଁଟାରୁ ବାହାରି କେନ୍ଦୁଗୁଡ଼ା ଗସ୍ତ କରୁଅଛୁ। ମାର୍ଗ ମଧ୍ୟରେ ରାସ୍ତାଟି ବନ ଅଞ୍ଚଳ ମଧ୍ୟରୁ ଯାଇଛି। ଆପଣ ଦେଖିପାରିବେ, ରାସ୍ତାଟି ବହୁତ ସୁନ୍ଦର ଭାବରେ ଅଛି। ବନ ମଧ୍ୟରେ ଯିବାଟା ଗୋଟେ ଆହ୍ଲାଦକର, ଆନନ୍ଦଦାୟକ ଅଟେ। ଆମେ ପହଞ୍ଚିଲୁନି କେନ୍ଦୁଗୁଡ଼ା ଡ୍ୟାମ୍। ଏଇଟା ହେଉଛି କେନ୍ଦୁଗୁଡ଼ା ଡ୍ୟାମ୍ ବୋଲି କହୁଛନ୍ତି ସିନା, ଏଇଟା ହେଉଛି କେନ୍ଦୁଗୁଡ଼ାରୁ 4 କିଲୋମିଟର ଦୂରରେ ଅଛି। ଆମେ କେନ୍ଦୁଗୁଡ଼ା ପହଞ୍ଚିଲା ଉତାରୁ ଉତ୍ତର ଦିଗକୁ ଗୋଟେ 4 କିଲୋମିଟର ରୋଡ ରାସ୍ତାରେ ଗଲେ ଏ ଡ୍ୟାମ୍ ଆମେ ଦେଖିପାରିବା। ଏ ଡ୍ୟାମ୍ରେ ନିଜ ବିଦ୍ୟୁତ ଉତ୍ପନ୍ନ କରି ତାଙ୍କର ବ୍ୟବହାର ପାଇଁ କରୁଛନ୍ତି। ବାଦେ ଏ ଡ୍ୟାମ୍ ପାଣି ରଖି ହଜାର ହଜାର ଏକରା ଜମିକୁ, ବାଡ଼କୁ ପାଣି ଦେଉଛନ୍ତି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଏହି ଡ୍ୟାମ୍ଟି ସୁନ୍ଦର ଦୃଶ୍ୟମାନ ଅଟେ। ସ୍ଥଳକୁ ଗୁଣପୁର ଅଞ୍ଚଳ ଲୋକ, ଆନ୍ଧ୍ରା, ଓଡ଼ିଶା ଲୋକ, ବହୁତ ବହୁତ ଲୋକ ଆସନ୍ତି, ଦେଖନ୍ତି। ଏଠି ପିକନିକ, କେତେଟା ଫେଷ୍ଟିଭାଲ ବି କରନ୍ତି। ଆମେ ଗସ୍ତ କରିପାରିବା। ଚାରିକାନି କାର ବୁଲିବା ପାଇଁ ରାସ୍ତା ଅଛି, ଚାରିକାନି ଆମେ ବୁଲି ପାରିବା। ଏଠି ଚିଙ୍ଗୁଡ଼ି ଚାଷ ବି ହେଉଛି। ଆମ ଓଡ଼ିଶା ଭିତରେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ଗୁଣପୁର ସବ୍ ଡିଭିଜନରେ ଦେଖିବା ଜିନିଷ ଭିତରେ ଏ କେନ୍ଦୁଗୁଡ଼ା ଡ୍ୟାମ୍ ଗୋଟେ। ଏ କେନ୍ଦୁଗୁଡ଼ା ଡ୍ୟାମ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ବହୁତ ବହୁତ ଲୋକ ଆସନ୍ତି। ଏଠି ଜାନୁଆରୀ ଫାଷ୍ଟ ଆଉ କେତେଟା ଫେଷ୍ଟିଭାଲ ଡେରେ ଏଠିକି ଆସିକି ସାଙ୍ଗସାଥି ସାଙ୍ଗେ ବୁଲିବାକୁ ବି ଆସନ୍ତି। ଏଟା ଦୃଶ୍ୟମାନ ଜିନିଷ ଅଟେ। ଆମ ଓଡ଼ିଶାରୁ କେତେଟା ଦୃଶ୍ୟମାନ ଜିନିଷ ଭିତରେ ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ। ଏଟାକୁ ଚାରିକାଣି ବୁଲି ଦେଖିବା, ସୁନ୍ଦରକୁ ଆନନ୍ଦରେ ଆହ୍ଲାଦରେ ପାଇବା।